Friends, welcome back to our channel. ଏବେ ଟାଇମ୍ ହେଇଗଲାଣି ପାଖାପାଖି 11:30। ହଁ, 11:30 ହେଇଗଲାଣି ବୋଧେ, 11:30 ପାରିଗଲାଣି। ଇଏ ଅଫିସ୍ ଯିବେ 12:30 ବେଳକୁ। ମୁଁ ଏବେ ରୋଷେଇ କରୁଛି। ସକାଳେ ମୁଁ ପୁରୀ ତରକାରୀ କରିଥିଲି, ଖାଇଛନ୍ତି ଇଏ। ଆଉ ଛୁଆ ବି ଆସିଥିଲା, ସେ ଖାଇକି ପଳେଇଲାଣି। ତା କ୍ଲାସ୍ ଥିଲା ତ ସେଥିପାଇଁ ସେ ପଳେଇଛି। ଆଉ ଇଏ ଖାଇକି ଏବେ ଶୋଇଛନ୍ତି। 12:30ରେ ଅଫିସ୍ ଯିବେ। ମୁଁ ଏବେ ତ ଖିଚଡ଼ିଟା ବସେଇବି, ତାପରେ ଖିଚଡ଼ି ଆଉ କୋବି ତରକାରୀ କରିବି। ମୋର ତ ପୁରୀ ଆଉ ତରକାରୀ ଅଛି, ମୁଁ ସେଇଟା ଖାଇବି। ତାଙ୍କର ଖିଚଡ଼ି ଆଉ କୋବି ତରକାରୀ କରିବି, ସେ ଖାଇକି ଯିବେ। ଏଠି ମୁଁ ତେଲ ଦେଇଛି, ଚାଉଳକୁ ଧୋଇକି ରଖିଛି। ମୁଁ ଖିଚଡ଼ିଟା ଆଗରୁ ବି ଦେଖେଇଥିଲି, ଯେଉଁଟା ମୁଁ ଇଣ୍ଡକ୍ସନ୍ରେ କରିଥିଲି, ଆଜି ଗ୍ୟାସ୍ରେ କରୁଛି। ତ ଭାବୁଛି ଆଜି ଭଲ ହେବ ବୋଲି। ଏଠି ମଟର ତରକାରୀ ରଖିଛି କରିକି, ମୁଁ ଖାଇବି, ଆଉ ପୁରୀ ବି ଅଛି। ଆଉ ଖିଚଡ଼ିଟା ଏବେ କରିଦେଇକି କୋବିଟା ଆଗେ ବସେଇଦେବି, ତାପରେ ଖାଇଦେବା। ମୁଁ ପୁରୀ ଖାଇବି, ସେ ଖିଚଡ଼ି ଖାଇବେ। ଆଉ ଏଠି ବି ଚାଉଳଟା ଭଜା ହେଇଗଲାଣି। ଏଠି ଲୁଣ, ହଳଦୀ ଆଉ କ'ଣ ଚିନି, ହଁ, ଲୁଣ, ହଳଦୀ ଆଉ ଚିନି ଦେଇକି ତାକୁ ଭାଜି ଦେଇଛି। ଭାଜି ହେଲାଣି। ଏବେ ଏଠି ପାଣି ରଖିଛି, ପାଣି ଦେଇଦେବା। ପାଣିଟା ଦେଇକି ତାପରେ ମାନେ ଢଙ୍କେଇ ଦେବି। ଏବେ ଏଇଠି କୋବି ଭଜା ହେଇଗଲାଣି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଛି ମସଲା। ମାନେ ଏଠି ଅଛି କ'ଣ, ବାଦାମ, ଅଦା, ଜିରା ଆଉ ଟମାଟୋ, ବାସ୍ ସେତିକି। ଆଉ ଏଇଟା ଭଜା ହେଇଗଲାଣି, ୟାକୁ କାଢ଼ି ଦେଇକି ଏବେ ମସଲା ଟିକେ କରିକି କରିଦେବା। 12ଟା ପାରିଗଲାଣି, ସେ 12:30 ବେଳକୁ ଅଫିସ୍ ଯିବେ। ସେଥିପାଇଁ ମୁଁ ଏତେ ପୁରା ଭିଡ଼ିଓ ବନଉନି, ଟିକେ ଟିକେ ଭିଡ଼ିଓ ବନେଇକି ଖାଲି ଇଏ କରିଦେଉଛି। ଏଠି ଖିଚଡ଼ି ବସିଛି, ଏଠି ତରକାରୀ କରିଦେଉଛି। ଏବେ ରାତି ହେଇଗଲାଣି, ରାତି 7ଟା ପ୍ରାୟ ନା 7ଟା ପାରିଗଲାଣି, 7:30 ଆଡ଼େ ହେଲାଣି। ମୁଁ ଏବେ ଚିକେନ୍ କରୁଛି, ମାନେ ଚିକେନ୍ ଖାଲି ତାଙ୍କ ପାଇଁ କରୁଛି। ମୋର ତ ସୋମବାର, ମୋର ପୁରୀ ତରକାରୀ ଅଛି, ମୁଁ ତାକୁ ଖାଇବି, ଆଉ ଚିକେନ୍ ତାଙ୍କ ପାଇଁ କରୁଛି। ତ ଏବେ ଏଇଠି ପିଆଜଟା ଭାଜୁଛି, ତାପରେ ମସଲାଟା ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନି। ଏଠି ମସଲାଟା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ତରକାରୀଟା କରିବି। ଏଇଟା ବହୁତ ଟାଇମ୍ ଲାଗିବ ନା, ସେଥିପାଇଁ ମୁଁ ଏବେରୁ କରିଦେଉଛି। 9ଟା ବେଳକୁ ସେ ଆସିଲେ ପୁଣି ଖାଇବେ। ତ ଯେମିତି ମୁଁ ଆଜି ଦିନ ସାରା କିଛି ଭିଡ଼ିଓ ବନେଇନି, କ'ଣ ପାଇଁ ନା ମୁଁ ଆଉ ଦିନ ସାରା କିଛି କରି ହିଁ ନଥିଲି। ଖାଇସାରିକି ତ ଇଏ ଅଫିସ୍ ପଳେଇଲେ ଆଉ ମୁଁ ଶୋଇଥିଲି। ତ ଏବେ ତାପରେ ରୋଷେଇ କଲା ବେଳକୁ ମୁଁ କହିଲି ଭିଡ଼ିଓ ବନେଇଦିଏ। ଆଉ ପିଆଜଟା ହେଇଯାଉ, ତା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଟମାଟୋକୁ ଏଇଠି କାଟିକି ରଖିଛି, ଆଉ ଟିକେ ଟମାଟୋ ମୁଁ ସେଠି ଗ୍ରାଇଣ୍ଡିଙ୍ଗ ବି କରିଦେଉଛି। ତ ମୋ ପିଆଜଟା ହେବା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ତେଲ ଆଉ ପିଆଜର ଝାଞ୍ଜଟା ଏତେ ଅଛି ଯେ ମୋ ଆଖି କ'ଣ ହେଇଗଲାଣି। ତ ଏଠି ପିଆଜଟା ହେଇଗଲାଣି। ଏବେ ଏଠି ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଭଲ କଲର୍ ପାଇଁ। ସେମ୍ ପ୍ରୋସେସ୍, ଚିକେନ୍ ମଟନ୍ ସବୁ ସେମ୍ ହିଁ ପ୍ରୋସେସ୍, ଖାଲି ଟେଷ୍ଟ ଅଲଗା। ଲଙ୍କା ଗୁଣ୍ଡ, ମୁଁ ଟମାଟୋ ଫାଳେ ଦେଇଛି, ଅଳ୍ପ ଟିକେ ଚିକେନ୍ ନା, ସେଥିପାଇଁ ଫାଳେ ଟମାଟୋ ଦେଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ ବି କରିଛି ନା, ତ ସେଥିପାଇଁ। ଏଜ୍ ୟୁଜୁଆଲ୍ ମୁଁ ଆଳୁ ଭାଜିବା ପାଇଁ ଭୁଲି ଯାଇଛି, ତାକୁ ସେମିତିକା ହିଁ ଦେବି। ମୁଁ ପ୍ରାୟ ଭୁଲି ହିଁ ଯାଏ, ସରି। ତ ଆଳୁ ଭାଜିବା ପାଇଁ ଭୁଲିଯାଏ ନା, ତ ସେଥିପାଇଁ ମୁଁ ସେ ଗୋଟା ହିଁ ଦେଇଦିଏ। ବେଳେ ବେଳେ ମନେ ଥିଲେ ଆଗୁଆ ଭାଜିଦିଏ। ଟମାଟର ଟିକେ ହେଇଯାଉ, ତାପରେ ମୁଁ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଦେଇଦେବି।
ଏଠି ଚିକେନକୁ ଏତିକି ଚିକେନ ମାତ୍ର ହେବ, ଏତିକି 2ଟା ଚିକେନ ହେବ, ତ ସେଥିପାଇଁ ମସଲା ଠିକ୍ ହେବ ବୋଧେ। 7:30 ବାଜିଗଲାଣି ପ୍ରାୟ। ଏଇଟା ପୁଣି ଲାଗିବ, ପୁଣି ଘଣ୍ଟେ ପାଖାପାଖି ଲାଗିବ ହେବା ପାଇଁ। ଭିଡ଼ିଓ ଚକ୍କରରେ ଯଦି ମୋ ରୋଷେଇ ଲେଟ୍ ହେଇଯିବ ନା। ହଉ, ମୁଁ ମସଲାଟା ଇଏ କରିଦିଏ। ଟମାଟୋ ବି ହେଇଗଲାଣି, ଆଉ ଯାହା ଅଛି ସେ ମସଲା ପକେଇଲେ ହେଇଯିବ, ମାନେ ମସଲା ସହିତ ହେଇଯିବ। ମସଲା ପକେଇଦେବା। ମୁଁ ଚିକେନଟା ମ୍ୟାରିନେଟ୍ କଲାବେଳେ ବେଶୀ ଟିକେ ହଳଦୀ ଦେଇଦେଇଛି ବୋଧେ, ଏବେ ଟିକେ ଅଳ୍ପ ହଳଦୀ ଦେବି। ହଳଦୀ, ଲଙ୍କା ପାଉଡ଼ର, ଧନିଆ ଗୁଣ୍ଡ, ମାନେ ଧନିଆ ପାଉଡ଼ର ଏକା କଥା, ଧନିଆ ଗୁଣ୍ଡ, ତାପରେ ଆଉ ଟିକେ ଜିରା। ଜିରା ଟିକେ ଆଉ ଲୁଣ। ଲୁଣ ମୁଁ ଚିକେନରେ ବି ମ୍ୟାରିନେଟ୍ କରିଥିଲି, ତ ଅଳ୍ପ ଦେବି, ଲୁଣିଆ ହେଇଯିବ ନହେଲେ। ମସଲାଟା ହେଇଯାଉ, ତାପରେ ଚିକେନଟା ପକେଇବା। ଆଉ ଏବେ ମସଲା ପୁରା ହେଇଗଲାଣି, ଦେଖନ୍ତୁ। ଓକେ, ସରି, ମସଲା ପୁରା ହେଇଗଲାଣି। ଫୋନ୍ରେ କଲର୍ କେମିତି ଦେଖାଯାଉନି, ଫୋକସ୍ ନେଉନି ବୋଧେ ମୋବାଇଲ। ପିଆଜ ଗୁଡ଼ାକ ପୁରା ଇଏ କରିଦେଲେ ଭଲ ନା, ମୁଁ ଏଇଟା ଆଗରୁ ବି କହିଥିଲି। ମସଲା ହେଇଗଲା, ଏବେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ, ପାଣି ଫୁଟିଲା ପରେ ଚିକେନ୍ ଦେବା। ଆଉ 8ଟା ହେଇଯିବଣି ବୋଧେ, 7:45 ହେଇଗଲାଣି ପ୍ରାୟ। ଗ୍ୟାସଟା ବଢ଼େଇ ଦିଏ, ପାଣିଟା ଜଲ୍ଦି ଫୁଟିଯିବ। ଫୁଟିଗଲା ପରେ ଚିକେନ୍ ପକେଇକି ତାକୁ ଢଙ୍କେଇ ଦେବା। ତାପରେ ସେଗୁଡ଼ାକ ଧୋଇକି ଚାଉଳଟା ଧୋଇଦେବି, ସେ ଭାତ ଖାଇବେ ନା, ତ ଚାଉଳଟା ଧୋଇକି ଭାତ ମୁଁ ଲେଟ୍ରେ ବସେଇବି, 8:45 ହେଲେ ଯାଇକି ଭାତ ବସେଇବି। ଚିକେନଟା ହେଇଯାଉ, ତାପରେ ଭାତ ବସେଇବି। ତ ଏଠି ପାଣି ପୁରା ଫୁଟିଗଲାଣି, ଟିକେ ଗ୍ୟାସଟା ସିମ୍ କରିଦେବା, ତାପରେ ଚିକେନ୍ ପକେଇବା। ଚିକେନ୍ କୋଉଠି ରଖିଛି? ଚିକେନ୍ ଆଉ ଆଳୁ ମୁଁ ଏବେ ଗୋଟା ଦେଇଦେଇଛି, କ'ଣ ପାଇଁ ନା ଛୋଟ ଆଳୁଟା ନା, ତ ସେଠି ଇସ୍ ସିଟ୍, ସରି। ତ ସେଥିପାଇଁ ମୁଁ ଗୋଟା ଦେଇଦେଇଛି, ମାନେ ଆଳୁଟା ଛୋଟ ହେଲେ ପୁରା ଇଏ ହେଇଯିବ, ସେ ଘାଣ୍ଟିଯିବ ପୁରା, ସେଥିପାଇଁ ଗୋଟା ଦେଇଦେଇଛି। ବାସ୍, ଏବେ ଏଇଟାରେ ଟିକେ ପାଣି ଦେଇକି ଏଇଠି ଦେଇଦେବା, ତାପରେ ଢଙ୍କେଇଦେବା। ହଳଦୀ ବେଶୀ ପଡ଼ିଯାଇଛି ଚିକେନରେ। ମୁଁ ପାଣି ଦେଇଦେବି, ତାପରେ ଢଙ୍କେଇଦେବି। ଆଉ ତାପରେ ହେଲା ପରେ ଦେଖେଇବି କେମିତି ତା ଲୁକ୍ଟା କେମିତି ଅଛି। ଏଠି ବି ପୁରା କଷା ହେଇଯାଇଥିଲା। ତାପରେ ମୁଁ ଟିକେ ଗରମ ପାଣି ଦେଇଛି, ସେ ଲାଗିଯାଉଥିଲା ନା, ତ ମୁଁ ଟିକେ ଗରମ ପାଣି ଦେଇକି ତାକୁ, ମୁଁ ଜାଣିପାରିନି ସେ ସିଝିଛି କି ନାହିଁ, ସେଥିପାଇଁ ଆଉ ଟିକେ ଫୁଟେଇ ଦେଉଛି। ତ 8:30 ବି ହେଇଗଲାଣି, ଆସିଯିବେ। ତାପରେ ଆଉ 15 ମିନିଟ୍ ଯାଉ, ମୁଁ ଭାତଟା ବସେଇବି। ୟାକୁ ଏବେ ମୁଁ ବନ୍ଦ କରିଦେଇ ଭାବୁଛି। ତାପରେ ସେ ଆସିଲେ ଆଉ ସେ ଗରମ କରିକି ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବି। ଏବେ ତରକାରୀ ହେଇଗଲାଣି, ମାନେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ଆଉ ଖାଲି ତରକାରୀଟା ଗରମ କରିବି।
ମାନେ ସେ ଆସିଲେ ଆଉ ସେ ଗରମ କରିବି ଆଉ ଭାତଟା ବସେଇବି। ଆଉ କିଛି ଟାଇମ୍ ଯାଉ, ଭାତ ବସେଇବି। ତ ସେଇ ଭିତରେ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ତ ମାନେ ମୁଁ ଆକ୍ଚୁଆଲି କ'ଣ କହିବି କ'ଣ ନାହିଁ, ମୁଁ କିଛି ଜାଣି ହିଁ ପାରୁନି, ଜାଣିପାରୁନି। ତ ସେଥିପାଇଁ ତ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଜାଣିପାରୁଛି, କିନ୍ତୁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଥଣ୍ଡା, ମାନେ ଥଣ୍ଡା ହେଇନି, ସେଇଭଳିଆ ଲାଗୁଛି ଟିକେ, ତ ସେଥିପାଇଁ ଟିକେ ଇଏ ହେଉଛି। ତ ମୁଁ ଭାବିଲି, ମାନେ ଭାବିଲି, ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି କହିବେ କେମିତି ଅଛନ୍ତି, ଆଉ ଆପଣ ଏଠି ଥଣ୍ଡା କେତେ ସେଇଟା ବି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ପ୍ଲିଜ୍ କମେଣ୍ଟରେ ବି ସେଇଟା ବି କହିପାରିବେ କି ଆପଣଙ୍କୁ କେଉଁଟା ଭଲ ଲାଗୁନି। ମୁଁ ଟ୍ରାଏ କରିବି ଆଉ କିଛି ଭଲ କରିବା ପାଇଁ। ତ ଫାଷ୍ଟ ଫାଷ୍ଟ ମୁଁ ନିଜେ ହିଁ ନର୍ଭସ୍ ଅଛି। ମୁଁ ବହୁତ ମାନେ କ୍ୟାମେରା ସାମ୍ନାରେ ମୁଁ ବହୁତ ନର୍ଭସ୍ ଥାଏ, ତ ସେଥିପାଇଁ ମୁଁ ଏତେ ଇଏ ବି କରିପାରୁନି। ତ ଯଦି ଭିଡ଼ିଓ କିଛି ଭଲ ଲାଗୁନି, ଇଏ କରୁନି, କ'ଣ ପାଇଁ ନା ମୁଁ ଭିଡ଼ିଓ ପୋଷ୍ଟ କରୁଛି, ବାକି ଭିଡ଼ିଓରେ ଭ୍ୟୁ ଆସୁନି, ତ ମୁଁ ଭାବିଲି କାଳେ ଭିଡ଼ିଓ ଭଲ ଲାଗୁନଥିବ। ତ ପ୍ଲିଜ୍ ତ ସେଟା ବି କମେଣ୍ଟ କରିକି ଆପଣମାନେ କହିପାରିବେ କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ତ ଯଦି ଯେଉଁଟା ଭଲ ଲାଗିଲାନି, ମୁଁ ସେଥିରେ କିଛି ଆଉ କିଛି ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବି। ତ ପ୍ଲିଜ୍, ହଁ, ଆଉ ଭିଡ଼ିଓଟା ମୁଁ ଏତିକିରେ ହିଁ ରଖିଦେଉଛି। କ'ଣ ପାଇଁ ନା ଏବେ କିଛି ନାହିଁ, ଖାଲି ଭାତ ବସେଇବି। ଆଉ ଯଦି ହେଲା ତ ତରକାରୀର ଲୁକ୍ ତ ଆପଣଙ୍କୁ ଦେଖିସାରିଛି, ଖାଇଲା ବେଳେ ଯଦି ହେବ ଟିକେ ଦେଖେଇଦେବି। କ'ଣ ପାଇଁ ନା ମୋ ତରତରରେ, ମୁଁ ଜାଣିଛି ତରତରରେ କିଛି ହେବ ହିଁ ନାହିଁ। ସେ ଆସିଲା ମାନେ ତାଙ୍କୁ ପ୍ରବଳ ଭୋକ ଥିବ, ଆଉ ପ୍ରବଳ ଭୋକରେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ମୋ ହାତ ବଥା ହେଇଗଲା ମୋବାଇଲ ଧରିକି। ତ ସେଥିପାଇଁ ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି। ଯଦି ମୁଁ ସେତେବେଳେ ଭିଡ଼ିଓ ବନେଇଲି, ତାହେଲେ ମୁଁ କ୍ଲିପ୍ଟା ଏଡ଼୍ କରିଦେବି। ତ ବାସ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା କି ଭଲ ନ ଲାଗିଲା, ଦୁଇଟା କମେଣ୍ଟ କରିକି କହିବେ। ତ ହଁ, ଭିଡ଼ିଓଟା ଆଜି ପାଇଁ ଏତିକି ହିଁ ଥିଲା। ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପାଟିରେ ପଶେ ହିଁ ନାହିଁ ଏଇଟା। ତ ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍। ଯାହା ହଉ, ଭଲ ହେଇଛି। ମୁଁ ଯାହା ଭାବୁଥିଲି ସିଝିଥିବ କି ନ ସିଝିଥିବ। ତ ଏ ସାଉଣ୍ଡଟା କମାଉନ ଟିଭିର। ବେଶୀ ସିଝିଗଲା କି?
ଆଉ ଆହୁରି କମ୍।
ହଁ, ମୁଁ ଜାଣିପାରିଲିନି।
ଯେମିତି ଟାଣି ଖାଇବୁ।
ମୁଁ ଜାଣିପାରିଲିନି।
ନା, ଭଲ କରିଛୁ ନା, ହାଡ଼ ହେଇଯିବ ହେଉଛି।
ଯା, ମୁଁ ଗୋଟେ ଖୁସଣି ମାରିକି ଦେଖିଲି ନା, ତ ସେ ମୋତେ ଲାଗିଲା ସିଝି ଯାଇଛି, ତ ମୁଁ ବନ୍ଦ କରିଦେଲି।
ଯେତେ କରିଛୁ ଆଜିଟା ସବୁଠୁ ଫାଣ୍ଟାଷ୍ଟିକ୍।
ମୁଁ ଏଇ ଦେଶୀଟା କେବେ କରି ହିଁ ନଥିଲି।
ଆଉ ଗ୍ରେଭି ମା କସମ।
ମୁଁ ଫାର୍ଷ୍ଟ ଟାଇମ୍ କଲି ଏଇଟା। ବାରିପଦାରେ କରିଛି କି ନାହିଁ ମୋର ମନେ ନାହିଁ ନି।
ନା।
ଯାଅ, ଭଲ ହେଇଛି ନା। ମୁଁ ଯାଏ ସେଗୁଡ଼ା ସାରିଦିଏ, ତାପରେ ମୁଁ ଖାଇବି।
ଓ।
ସେଠି ଆଇଁଷ ଫାଇଁଷ ହେଇଛି ନା, ସେ ପୋଛିଦିଏ, ତାପରେ ମୁଁ ତରକାରୀଟା ଗରମ କରିବି, ମଟର ତରକାରୀଟା, ତାପରେ ଖାଇବି।
ସେ ବାସନ ଥାଉ।
ହଁ, ବାସନ ତ ଅଛି, ମୁଁ ଖାଇସାରିଲେ ଧୋଇବି।
ତୁ ଆଇଁଷ ଛୁଉଁନି।
ଏଗୁଡ଼ା କ'ଣ ଥିଲା?
କ'ଣ ହେଇଯିବ?
ଯାହା ମୁଁ ତୁମ କ୍ୟାମେରା ଜାଣିପାରିବି, ଜାଣିଥିଲି।
ଏକ୍ସଟ୍ରିମ୍। ସେ ବି ଏକ୍ସଟ୍ରିମ୍ ହେଇଛି।
ଯା ହଉ, ମୁଁ ଭାବୁଥିଲି କେମିତି ହେଇଥିବ, ଲୁଣ ଫୁଣ ଠିକ୍ ହେଇଥିବ।
କାଲି ଟେଷ୍ଟ କିନ୍ତୁ ଏଇଟା ଆସିବନି।
ତୁମେ ଖାଇଲ ତ ତୁମେ ଖୁସି ତ ବାସ୍ ଶାନ୍ତି। ତୁମେ ଅଳ୍ପ ଭାତ କହିଲ, ମୁଁ କେତେ ଦିଟା ଭାତ କରିଛି ଦେଖ ତ।
ପୁରା ପରଫେକ୍ଟ କରିଛୁ।
ଠିକ୍ ଅଛି, ତ ମୁଢ଼ି ଖାଇବ? ଠିକ୍ ଅଛି, ମୁଁ ମୁଢ଼ିଟା ନେଇ ଆସେ ତାହେଲେ, ତୁମେ ଖାଅ।
ମୁଁ ଆଗ ଭାତ ଖାଇସାରେ, ମୁଢ଼ି ନ ଖାଇ ଖାଇ।
ହଁ, ଠିକ୍ ଅଛି, ଇଏ କଲେ କହିବ।
ଖାଇବି, ଭାତ ବି ଖାଇବିନି।
ଆଉ ଟିକେ ବି ଚିକେନ କରିଥିଲେ ହେଇଥାନ୍ତା ନା?
ଯଦି ଖାଇବନି।
ହବନି?
ଖାଇବ।
10 ପିସ୍ ମାତ୍ର ଅଛି।
ଏତିକି ଜଣେ ଖାଇପାରିବ?
10 ପିସ୍ ଖାଇପାରିବନି ମୁଁ ଦେଶୀରେ। ହଉ, ମୁଁ ଯାଇ ସେ ସାରିକି ଆସେ, ମୁଁ ମୋର ଖାଇବି ଏଠି ଗରମ ଗରମ କରିକି।
କ'ଣ ସାରିକି ଆସିବୁ?
ମାନେ ସେ ପୁଛିକି ତ ଗରମ କରିବି ନା।